ଗାନ୍ଧିଜୀ ସବୁବେଳେ କହୁଥିଲେ ଯେ ଆମେ କେବଳ ରିଲିଜିୟସ୍ ହେଲେ ହେବ ନାହିଁ, we have to be spiritualistic. ଆମେ ଆଇଡଲ୍ ୱାର୍ସିପ୍ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଆଇଡ଼ିଆଲ୍ ୱାର୍ସିପ୍ ମଧ୍ୟ କରିବା ଦରକାର। ତେଣୁ ଯୁବପିଢ଼ିମାନେ ଆଜି କେବଳ ପାଠ ପଢ଼ିକିରି ସେମାନେ ଲିଟରେଟ୍ ହେଉଛନ୍ତି। ଆଜି ସମୟ ଆସିଛି, they have to be educated. ଖାଲି ଲିଟରେଟ୍ ହେଲେ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ human beings, but it's very important that ଆମେ ସମସ୍ତେ ହ୍ୟୁମେନ୍ ହେବା ଦରକାର। ମଣିଷତ୍ୱ ଆମ ଭିତରେ ରହିବା ଦରକାର। HUMANE। ଇର ଅର୍ଥ ଏଠି ହେଉଛି ଟ୍ରୁ ଏଜୁକେସନ୍। ଇର ଅର୍ଥ ହେଉଛି ବିଙ୍ଗ ଏଥିକାଲ୍। ଇର ଅର୍ଥ ହେଉଛି ହ୍ୟାଭିଂ ଏମ୍ପାଥି ଫର୍ ଅଦର୍ସ। ଇର ଅର୍ଥ ହେଉଛି ଟୁ ଫାଇଣ୍ଡ ଈଶ୍ୱର ଇନ୍ ଏଭ୍ରିବଡି। ଆମେ ସମସ୍ତେ ଯଦି ଅନ୍ୟମାନଙ୍କ ଭିତରେ ଈଶ୍ୱରକୁ ଦେଖିବା, ଅନ୍ୟ ମଣିଷ ଭିତରେ, ତ ନିଶ୍ଚିତ ଭାବରେ ଆମର ସ୍ୱଭାବରେ ପରିବର୍ତ୍ତନ ହେବ, ଆମ ଆଚାର ବିଚାରରେ ପରିବର୍ତ୍ତନ ହେବ, ଆମ ଆଚରଣରେ ପରିବର୍ତ୍ତନ ହେବ ଏବଂ ନିଶ୍ଚିତ ଭାବରେ ଉଚ୍ଚାରଣରେ ପରିବର୍ତ୍ତନ। ସମଗ୍ର ବିଶ୍ୱବାସୀଙ୍କୁ ଆଜି ସୂଚେଇ ଦେଉଛି ଯେ ଗାନ୍ଧିଜୀ ଯେଉଁ ନନ୍ ଭାଓଲେନ୍ସ, ଅହିଂସା ମାର୍ଗ ଆପଣେଇକିରି ଯେଉଁଭଳି ଭାବରେ ଗୋଟେ ବ୍ରିଟିଶ ସାମ୍ରାଜ୍ୟ ସୃଷ୍ଟି ହେଇଥିଲା, ସ୍ଥାପିତ ହେଇଥିଲା ଭାଓଲେନ୍ସ ମାଧ୍ୟମରେ ବା ଆପଣ କହିପାରନ୍ତି ୱିଥ୍ ମାଇଟ୍, ମାନେ ବେୟୋନେଟ୍, ମାନେ ବା ତୋପ ବାରୁଦରେ ସେଗୁଡ଼ିକ ସ୍ଥାପନ ହେଇଥିଲା, ତାକୁ ସେ ତାଙ୍କର ଅହିଂସାର ଶକ୍ତି ବଳରେ ସେ ତାକୁ ବିଧ୍ୱଂସ କରିଦେଇଥିଲେ। ତେଣୁ ତାହା ତାଙ୍କର ସୁଚିନ୍ତିତ ଏବଂ ତାଙ୍କର ଯେଉଁ ବିଚାରଧାରାକୁ ପ୍ରମାଣିତ କରୁଛି ଯେ ଜଣେ ସରଳ ବ୍ୟକ୍ତିକୁ ଆମେ ଦୁର୍ବଳ ଭାବିବା କଥା ନୁହଁ। ସରଳର ଅର୍ଥ ନୁହଁ ଯେ ଆମେ ମାନସିକ ସ୍ତରରେ ଦୁର୍ବଳ। ତେଣୁ ସେଇଥିପାଇଁ ସବୁବେଳେ ଗାନ୍ଧିଜୀ କହିଥାନ୍ତି ଯେ all men are equal, but their masks are different. ଆମେ ବିଭିନ୍ନ ପ୍ରକାର ମାସ୍କ ପିନ୍ଧିଛେ, କିଏ କେଉଁ ଜାତିର ମାସ୍କ, କିଏ କେଉଁ ଧର୍ମର ମାସ୍କ, କିଏ କେଉଁ ଭାଷାଭାଷୀ ବା ଭାଷା କହୁଥିବା ମାସ୍କ, କିନ୍ତୁ ସବୁ ମଣିଷ ସମାଜ ଏକ ଏବଂ ଆମେ ମଣିଷ ସମାଜକୁ ଭଲ ପାଇପାରିଲେ ନିଶ୍ଚିତ ଭାବରେ ଆମେ ଏହି ଧରାପୃଷ୍ଠରେ ଏକ ସ୍ୱର୍ଗକୁ ନିର୍ମାଣ କରିପାରିବା। ତେଣୁ ଆଜି ଗାନ୍ଧୀ ବିଚାର ମଞ୍ଚ ଭଦ୍ରକ ଶାଖା ତରଫରୁ ଯେଉଁ କର୍ମଶାଳାଟି ଆୟୋଜନ କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ଗାନ୍ଧୀ ବିଚାର ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ଏ।